ମୋ ନାଁ ସାଇଦେବ। ଏହି ଘଟଣାଟି ଆଜକୁ ଠିକ୍ 3 ବର୍ଷ ତଳର। ଆମର ବ୍ରାହ୍ମଣ ପରିବାର। ସେଦିନ ବ୍ରତଘର ପାଇଁ ଗୋଆ ଆସିଥିଲା ଆମ ପିଇସି ନାନୀଙ୍କ ପୁଅର ବ୍ରତ ଉପନୟନ ପାଇଁ। ଆମେ ବହୁତ ଖୁସି ଥିଲୁ। ସେଦିନ ସକାଳୁ ସକାଳୁ ଆମେ ବାହାରିଗଲୁ ତାଙ୍କ ଘରକୁ। ସକାଳୁ ସକାଳୁ ତାଙ୍କର ସବୁ କର୍ମ ଚାଲିଥିଲା। ଆମର ସକାଳୁ ବହୁତ କାମ ଥିଲା। ସବୁ କୁଣିଆଙ୍କୁ ଖାଇବା ପିଇବା ଦେଇ ସବୁ ଘର କାମ ସାରି ଆମେ ବାହାରିଗଲୁ ମଣ୍ଡପକୁ। ସେଠି ସବୁ କାର୍ଯ୍ୟ ବ୍ରତ ଉପନୟନ ସମାପ୍ତ ହେଲା ବେଳକୁ ରାତି ହୋଇଯାଇଥିଲା। ଆମେ ରାତିରେ ଖାଇବା ଖାଇସାରି ସେଠୁ ବାହାରିବାକୁ ଲାଗିଲୁ। ହଠାତ୍ ପିଇସା କହିଲେ, ସାଇ ଟିକେ ରହିଯା, ତୁ ଘରକୁ ଗଲାବେଳକୁ ଏ ଭାଇଙ୍କ ଘର ବାଟରେ ପଡ଼ିବ, ତାଙ୍କୁ ତୁ ବାଟରେ ଛାଡ଼ିଦେବୁ। ମୁଁ ହଁ କହିଲି। ତାପରେ ସେ ଲୋକଙ୍କୁ ବସେଇ ମୁଁ ବାହାରିଗଲି। ଆମେ ଧୀରେ ଧୀରେ ମଣ୍ଡପ ଠାରୁ ହାଇୱେ ପାଖରେ ପହଞ୍ଚିଗଲୁ। ସେ ଲୋକକୁ ଏକ ଫୋନ୍ କଲ୍ ଆସିଲା। ସେ କହିଲା, ପୁଅ ମୋତେ ଆଗ ଛକରେ ଛାଡ଼ିଦେ, ମୋ ସାଙ୍ଗମାନେ ଆସୁଛନ୍ତି, ଆମେ ମିଶିକି ଚାଲିଯିବୁ, ତମେ କାହିଁ କଷ୍ଟ କରିବ, ତମେ ଘରକୁ ଯାଅ। ମୁଁ କହିଲି ଠିକ୍ ଅଛି ଭାଇ। ମୁଁ ତାକୁ ଆଗ ଛକରେ ଛାଡ଼ିବାକୁ ଯିବାରେ ଲାଗିଲି। ଆଗରେ ଗୋଟେ ଛାଇ ଦେଖାଗଲା। ସେ ଏକ ଝିଅ ଥିଲା। ସେ ମୋତେ ହାତ ଠାରି ଡାକିବାକୁ ଗଲା, କିନ୍ତୁ ମୁଁ ଜମାରୁ ରହିଲି ନାହିଁ। ତାପରେ ମୁଁ ତା ପାଖରୁ ଗଲାବେଳେ ସେ ମୋତେ କହିଲା, ରୁହ ସାଇ, ମୁଁ ଅନୁ। ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ବ୍ରେକ୍ ମାରି ରହିଗଲି। ପଛକୁ ଅନେଇଲି, ସେ ଦୌଡ଼ି ଦୌଡ଼ି ମୋ ପାଖକୁ ଆସିଲା। ମୁଁ କହିଲି, ଅନୁ ତମେ ପା ଆସିନଥିଲ? ଆରେ ନାଇଁ, ମୁଁ ଆସୁଥିଲି, ମୁଁ ଯେଉଁ ଗାଡ଼ିରେ ଆସୁଥିଲି ସେଇଟା ଖରାପ ହେଇଗଲା, ମୋତେ ଟିକେ ମୋ ଘରେ ଛାଡ଼ିଦିଅ। ମୁଁ କହିଲି, ହଉ ଠିକ୍ ଅଛି, ଆସ ବସ। ମୁଁ ଅନୁ ସହ କଥା ହୋଇ ଗାଡ଼ି ଚଲାଉଥାଏ। ମୁଁ ଏମିତି କଥା କଥାରେ କେତେବେଳେ ତାଙ୍କ ଘରେ ପହଞ୍ଚିଗଲି ଜାଣିପାରିଲି ନାହିଁ। ତାଙ୍କ ଘର ବାହାରେ ତାକୁ ଛାଡ଼ି ଆସୁ ହିଁ ଥିଲି। ମୁଁ ଆଶ୍ଚର୍ଯ୍ୟ, କାରଣ ଅନୁ ତାଙ୍କ ଘର ଛାତ ଉପରେ ଫୋନ୍ରେ କାହା ସହ କଥା ହେଉଥିଲା। ତାପରେ ମୁଁ ଅନୁ କହିଲି, ଏତେ ଜଲ୍ଦି ତୁ ଉପରକୁ ଯାଇକି ଡ୍ରେସ୍ ଚେଞ୍ଜ କରିକି କାହା ସହିତ କଥା ହେଉଛୁ? ସେ କହିଲା, ଆରେ ମୁଁ କୁଆଡ଼େ ଯାଇଥିଲି? ମୁଁ କହିଲି, ବ୍ରତ ଘରୁ ଆମେ ମିଶିକି ଆସିଲେ, ତୋ ଗାଡ଼ି ଖରାପ ହୋଇଯାଇଥିଲା। ମୋର ତ ଗାଡ଼ି କାଲିଠୁ ଖରାପ ହେଇକି ପଡ଼ିଛି, ମୁଁ ତ କାଲି କୁଆଡ଼େ ବି ଯାଇନି, ତୁ କହୁଛୁ ତୋ ସହିତ ବି ଆସିଲି, ପାଗଳ ନା କ'ଣ? ମୋ ମୁଣ୍ଡ କିଛି କାମ ଦେଉନଥାଏ। ମୁଁ ଭାବୁଥାଏ ତାହେଲେ ମୁଁ କାହାକୁ ନେଇ ଆସିଲି। ତାପରେ ସେ ଘରର କାନ୍ଥ ପାଖରେ ମୁଁ ଦେଖିଲି, ହଠାତ୍ ସେ ଝିଅର ମୁହଁ ବଦଳିଗଲା। ସେ ମୁହଁ ଦେଖି ମୁଁ ବେହୋସ ହୋଇଗଲି। ସକାଳୁ ସକାଳୁ ମୋ ନିଦ ଭାଙ୍ଗିଲା ପରେ ମୁଁ ଦେଖିଲି ମୋ ଅନୁ ପାଖରେ ଥିଲେ। ମୁଁ କହିଲି, ଅନୁ ମୁଁ ଏଠି। ଅନୁ କହିଲେ, ଆରେ ତୁ କାଲି ବେହୋସ ହୋଇଗଲୁ, ମୁଁ ତୋତେ ରାତିରେ ଏଠିକି ଆଣିଲି, କ'ଣ ହେଇଥିଲା? ମୁଁ କହିଲି କିଛି ନାହିଁ। ସେ କହିଲା, ଜାଣିଛୁ କାଲି ଆମ କଲେଜରେ ସୀମା ତା ହାତ କାଟି ସୁଇସାଇଡ଼୍ କରିଦେଇଛି। ମୁଁ କହିଲି, କ'ଣ ହେଲା? ସୀମା ହାତ କାଟି ସୁଇସାଇଡ଼୍ କରିଦେଇଛି? ମୋ ଆଶ୍ଚର୍ଯ୍ୟର କାରଣ ଏହା କି ସୀମା କଲେଜରେ ମୋତେ ବହୁତ ପସନ୍ଦ କରୁଥିଲା, କିନ୍ତୁ ମୁଁ ତାକୁ ବିଲକୁଲ ବି ପସନ୍ଦ କରୁନଥିଲି। ସେ ପୁରା ପାଗଳ ଭଳି ହେଉଥାଏ। ସେ ମୋତେ ବହୁତ କଲ୍ କରୁଥାଏ, କିନ୍ତୁ ମୁଁ ଉଠାଉନଥାଏ। ବୋଧେ ସେଥିପାଇଁ ସେ ତା ହାତ କାଟି ଦେଇଛି। ଆଉ ଆଜି ରାସ୍ତାରେ ମୁଁ ତାକୁ ହିଁ ଗାଡ଼ିରେ ବସେଇ ଆଣିଛି, କିନ୍ତୁ କାଲି ରାତିରେ ତା ସେ ମୁହଁ ଦେଖି ମୁଁ ବେହୋସ ହୋଇଗଲି। ଭଗବାନ ମୋତେ କାଲି ବଞ୍ଚେଇଥିଲେ। ତାପରେ ମୁଁ ଭଗବାନଙ୍କୁ ସତ ସତ ପ୍ରଣାମ କରି ସେଠୁ ଘରକୁ ଆସିଲି। ଆଜି ମଧ୍ୟ ସେ ଘଟଣା ମୋ ମନରେ ଉଙ୍କି ମାରୁଛି।